ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ଦେଖନ୍ତୁ, ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ ଆଉ କମେଣ୍ଟସ୍ କରିବା ପାଇଁ ବି ଜମା ଭୁଲିବେନି। ଓକେ, ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ଦେଖୁଥିବେ, ଏଇ କିଛି ଦିନ ହେବ ଆମର ବାଇକ୍ ଯେହେତୁ ଚୋରି ହେଇଯାଇଛି, ମାନେ ବାଇକ୍ ଚୋରିର ବ୍ଲଗ୍ ପଡ଼ୁଛି। ମାନେ ମୋ ହଜବେଣ୍ଡଙ୍କର ମୁଡ଼୍ ଅଫ୍ ଚାଲିଛି, ତ ତେଣୁ ତାଙ୍କ ମୁଡ଼୍କୁ ଟିକେ ଠିକ୍ କରିବା ପାଇଁ ଭାବିଲି। କାରଣ ମଣିଷ ଜୀବନରେ ସୁଖ ଦୁଃଖ ଏମିତି ଲାଗି ରହିଛି। ଏଇ ଦୁଃଖ ଭିତରେ ସୁଖକୁ ଖୋଜିକି ପାଇବା ହେଉଛି ଆମର ଦାୟିତ୍ୱ। ଦୁଃଖ ତ ଏମିତି ଚାଲିଥିବ, ଲାଇଫ୍ ଅଛି ମାନେ ସୁଖ ଦୁଃଖ ଏମିତି ଚାଲିଥିବ। ତେଣୁ ମୁଁ ଭାବିଲି ତାଙ୍କ ମୁଡ଼୍କୁ ଟିକେ ଠିକ୍ କରିବା ପାଇଁ, ତାଙ୍କୁ କିଛି ସରପ୍ରାଇଜ୍ ଦେବା ପାଇଁ। ଆମ ସ୍ତ୍ରୀମାନଙ୍କର କର୍ତ୍ତବ୍ୟ କି ଆମେ ହଜବେଣ୍ଡଙ୍କର ସୁଖ ଦୁଃଖ ସବୁଥିରେ ଭାଗିଦାର ହେବା ଉଚିତ। ଯେହେତୁ ତାଙ୍କର ବର୍ତ୍ତମାନ ଦୁଃଖ ସମୟ ଚାଲିଛି, କାରଣ ବାଇକ୍ ସହିତ ତାଙ୍କର ଗୋଟେ ବହୁତ ଭଲ ବଣ୍ଡିଙ୍ଗ ଥିଲା। ମାନେ ତାଙ୍କର ଗୋଟେ, ମାନେ ବାଇକ୍ ହେଉଛି ଆଜିକା ଡେଟ୍ରେ ଗୋଟେ ମଣିଷର ଅଙ୍ଗ। ତେଣୁ ତାଙ୍କ ମୁଡ଼୍ ବହୁତ ଅଫ୍ ଅଛି। ତ ତେଣୁ ତାଙ୍କୁ ଟିକେ ଖୁସି କରିବା ପାଇଁ ବା ତାଙ୍କ ମୁଡ଼୍କୁ ଠିକ୍ କରିବା ପାଇଁ ମୁଁ ଭାବିଛି ତାଙ୍କୁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଦେବି। ଆମେ ଚାହିଁଥିଲେ ୟାକୁ ବାହାରେ ବି ଆରେଞ୍ଜମେଣ୍ଟ ହେଇପାରିଥାନ୍ତା, କିନ୍ତୁ ମୁଁ ଚାହିଁଲି କି ନିଜେ ପ୍ରିପାରେସନ୍ କରିକି ଯେଉଁ ମାନେ ସରପ୍ରାଇଜ୍ଟା ଦିଆଯାଏ, ସେଥିରେ ବହୁତ ଖୁସି ହୁଏ, ମାନେ ବହୁତ ଖୁସି ଲାଗେ। ଆଉ ମାନେ ଜଣେ ଜଣଙ୍କ ପାଇଁ ଏତିକି କରିଛି, ସେଇଟା ହେଉଛି ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଭାବିଲି କି ତାଙ୍କୁ ମୁଁ କ୍ୟାଣ୍ଡେଲ୍ ଲାଇଟ୍ ଡିନରର ଗୋଟେ ଛୋଟିଆ ସରପ୍ରାଇଜ୍ ଦେବି ରୁମ୍ରେ। ମାନେ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବା ପାଇଁ ମୁଁ ପ୍ରିପାରେସନ୍ କରିବି ବୋଲି ଭାବୁଛି। ଦେଖାଯାଉ ତାଙ୍କୁ ମୋ ମାନେ ସରପ୍ରାଇଜ୍ କେମିତି ଲାଗୁଛି, କ'ଣ ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା ଆମର ଟିକେ ସଜାସଜି, କାରଣ ସିଏ ଅଫିସରୁ ପଳେଇ ଆସିବେ, ତ ସେ ଶୀଘ୍ର ଶୀଘ୍ରରେ ଆମକୁ ସଜାସଜି କରିକି ପୁରା ରେଡ଼ି କରିବାର ଅଛି। ଓକେ, ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ କି ଆପଣଙ୍କୁ କେମିତି ଲାଗିଲା ମୋ ସଜାସଜି ଆଉ ପ୍ରିପାରେସନ୍। ଓକେ, ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ଝରକାର ପରଦାକୁ ଚେଞ୍ଜ କରିନେବା, କାରଣ ସେ ପୁରୁଣା ପରଦା ଲାଗି ଲାଗି ବହୁତ ବୋରିଂ ଲାଗିଲାଣି। ବର୍ତ୍ତମାନ ପରଦାକୁ ଆଗ ପ୍ରଥମେ ଚେଞ୍ଜ କରିନେବା, କାରଣ ସେଇଠି ହିଁ ଆମର ଆରେଞ୍ଜମେଣ୍ଟ ହେବ ବସିବା ପାଇଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପରଦା ଚେଞ୍ଜ କରିନେଇଛି। ବର୍ତ୍ତମାନ ଆମର ଯେଉଁ ପଢ଼ିବା ପାଇଁ ଯେଉଁ ଟେବୁଲ୍ ଥିଲା, ତାକୁ ଆମେ ବର୍ତ୍ତମାନ ଆଜି ଖାଇବା ଟେବୁଲ୍ ଭାବରେ ୟୁଜ୍ କରିନେବୁ। ଦେଖନ୍ତୁ, ତାକୁ ବର୍ତ୍ତମାନ ମୁଁ ଭଲ ଭାବରେ ମଝିରେ ପକାଇ ନେଇଛି। ଏପଟେ ମୁଁ ବସିବି ଆଉ ସେପଟେ ସେ ବସିବେ। ବର୍ତ୍ତମାନ ସେଥିରେ କ'ଣ କରିବା ନା, ମୁଁ ଗୋଟେ ହାର୍ଟ ବାଲା ବେଡ଼ସିଟ୍ ଥିଲା, ତାର କଭରକୁ ନେଇଯାଇଛି। ଦେଖନ୍ତୁ, ତାର ତକିଆ ଖୋଳକୁ ମୁଁ ନେଇକି ଚେୟାରରେ କେମିତି ସଜାଇ ଦେଇଛି। ମାନେ ଆମର ନା କଭର ଦରକାର ହେଲା ନା କିଛି ଇଏ ଦେଖିଲା, ବହୁତ ବଢ଼ିଆ ଆଇଡ଼ିଆ। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଗଲା। ରେଡ଼୍ କଲର୍ ସହିତ ରେଡ଼୍ କଲର୍ ମ୍ୟାଚ୍ ବି କରିଗଲା। ହାର୍ଟ ବି ସେଥିରେ ଅଛି ସେଇ ବେଡ଼ସିଟ୍ରେ। ତେଣୁ ଦେଖନ୍ତୁ, ୟାର କଭର ଭାବରେ ବି ବହୁତ କାମରେ ଆସିଲା। ଏଇଭଳି ଭାବରେ ଆର ପଟେ ବି ଲଗେଇ ନେଲି। ଦେଖନ୍ତୁ, ବର୍ତ୍ତମାନ ସେଇ ବେଡ଼ସିଟ୍, ସେଇ ତକିଆ ଖୋଳର ସେଇ ବେଡ଼ସିଟ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଇ ବେଡ଼ସିଟ୍କୁ ବି ଆମେ ୟୁଜ୍ କରିନେଇଛେ ଟେବୁଲ୍ ଉପରେ ପକାଇବା ପାଇଁ। ବହୁତ ସୁନ୍ଦର ଦେଖାଯାଉଛି, ବ୍ଲାକ୍ ଆଉ ବ୍ଲାକ୍ ଉପରେ ସେ ଗୋଲ୍ଡେନ୍ କଲର୍ ଯେଉଁ କାମ ହେଇଛି। ବର୍ତ୍ତମାନ ଦେଖନ୍ତୁ, ତକିଆକୁ ନେଇକି ରଖିଦେବା ଦୁଇ ସାଇଡ଼୍ରେ। ପୁରା ମୁଁ ଚାହିଁଛି କି ଟିକେ ହୋଟେଲ ଭଳିଆ ଆରେଞ୍ଜମେଣ୍ଟ କରିବା ପାଇଁ। ବର୍ତ୍ତମାନ ଆମେ ଗୋଟେ ଫୁଲ ତୋଡ଼ା ନେଇଯାଇଛୁ। ଦେଖନ୍ତୁ, ସେଥିରେ ତାଙ୍କ ଫଟୋ ସବୁ ମୁଁ ଝୁଲେଇ ନେବି, ଯାହାଫଳରେ କି ବହୁତ ଭଲ ଦେଖାଯିବ ଆଉ ଆଟ୍ରାକ୍ଟିଭ୍ ଲାଗିବ। ଦେଖନ୍ତୁ, ମୁଁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି କି ମାନେ ବହୁତ ସୁନ୍ଦରରେ ସଜେଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ନ୍ୟାଚୁରାଲ୍ ରୋଜ୍ ନାହିଁ, ତେଣୁ ଆମେ ଆର୍ଟିଫିସିଆଲ୍ ରୋଜ୍କୁ ନେଇକି କାମ ଚଳେଇ ନେଇଛୁ। ବର୍ତ୍ତମାନ ଚାଲନ୍ତୁ ଲିଚୁ ଲାଇଟ୍ରେ ସଜେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଲିଚୁ ଲାଇଟ୍କୁ ତାକୁ ଗୋଟେ ଡିଜାଇନ୍ କରିକି ସଜେଇବି। ଦେଖନ୍ତୁ, ବର୍ତ୍ତମାନ ଲିଚୁ ଲାଇଟ୍କୁ ମାନେ ହାର୍ଟ ସେପ୍ ଦେବା ପାଇଁ ମୁଁ ଚେଷ୍ଟା କରିଛି। ବର୍ତ୍ତମାନ ଇଏ ଗୋଟେ ଦେଖନ୍ତୁ ହାର୍ଟ ସେପ୍ର, ତାଙ୍କ ନାଁ ମୋ ନାଁ ଲେଖା ହେଇଛି। ୟାକୁ ମଝିରେ ରଖିକି ମୁଁ ଲିଚୁ ଲାଇଟ୍କୁ ହାର୍ଟ ସେପ୍ର ସଜେଇବି। ବର୍ତ୍ତମାନ ଦେଖନ୍ତୁ, ହେଇଯାଇଛି ଆମର ହାର୍ଟ ସେପ୍। ବର୍ତ୍ତମାନ ସେଥିରେ ମୁଁ କ'ଣ କରିବି ନା ପ୍ଲାଷ୍ଟର ମାରିନେବି, ଯାହାଫଳରେ କି ଆଉ ମାନେ ଟେବୁଲ୍ ଏପଟ ସେପଟ ହେଲେ ବି ଆଉ ଆମର କ'ଣ ହାର୍ଟ ସେପ୍ଟା ହାର୍ଟ ସେପ୍ ହେଇକି ରହିବ। ବର୍ତ୍ତମାନ ଚାଲନ୍ତୁ ସଜେଇ ନେବା ଆମର କ୍ୟାଣ୍ଡେଲ୍। କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ତ କ୍ୟାଣ୍ଡେଲ୍ର ଇମ୍ପୋର୍ଟାନ୍ସ ମେନ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ଟେବୁଲ୍ ଚାରିପଟେ ଭଲ ଭାବରେ ସଜେଇ ନେଉଛି କ୍ୟାଣ୍ଡେଲ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ କ୍ୟାଣ୍ଡେଲ୍ ସଜାସଜି ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଲିଚୁ ଲାଇଟ୍ ମୁଁ ନେଇଯାଇଛି। ଯେହେତୁ ଆମେ ଝରକା ପାଖରେ ବସିବୁ, ସେଇପଟେ ବି ମୁଁ ଡେକୋରେସନ୍ କରିନେବି, ପୁରା ରୁମ୍ ଡେକୋରେସନ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଝରକାରେ ବି ଦେଖନ୍ତୁ ଲିଚୁ ଲାଇଟ୍ ଦେଇଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ଅଫ୍ କଲେ ହିଁ ଜଣାପଡ଼ିବ କି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୋ ବାର୍ଥଡେର ଯେଉଁ ବେଲୁନ୍ ବଞ୍ଚିଥିଲା, ତାଙ୍କୁ ଆଣିଛି ହେରି।
ବର୍ତ୍ତମାନ କିଛି ବେଲୁନରେ ସଜେଇ ନେବା। ବ୍ଲାକ୍ ଆଉ ଗୋଲ୍ଡେନ୍ କଲର୍ର କମ୍ବିନେସନ୍ରେ ଆମେ ଚାଲନ୍ତୁ ସଜେଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରଥମେ କ'ଣ କଲି, ଦୁଇଟା ବେଲୁନକୁ ଆଗ ଗଣ୍ଠି କରିନେଲି। ୟାକୁ ମୁଁ ଚାରିଟା ବେଲୁନକୁ ବର୍ତ୍ତମାନ କମ୍ବିନେସନ୍ କରିକି ମଝିରେ ୟେଲୋ କଲର୍ର ଯେଉଁ ଗୋଲ୍ଡେନ୍ କଲର୍ର ବେଲୁନ୍ ଥିଲା, ତାକୁ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ବର୍ତ୍ତମାନ ଚାଲନ୍ତୁ ୟାକୁ କାନ୍ଥରେ ସେଟ୍ କରିନେବା। ୟାକୁ ଆମେ ପ୍ଲାଷ୍ଟର ଦେଇକି ବର୍ତ୍ତମାନ କାନ୍ଥରେ ସେଟ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ବର୍ତ୍ତମାନ ଦେଖିଲେ, ଆମର ଏଇପଟେ ଯେଉଁ ବସା ବସି କରିବା, ସେଇଟା ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ବେଡ଼୍ଟାକୁ ଝାଡ଼ି ନେବା, କାରଣ ପୁରା ରୁମ୍ ଡେକୋରେସନ୍ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଏକ ଲିଚୁ ଲାଇଟ୍ ନେଇଯାଇଛି। ତାଙ୍କୁ କ'ଣ କରିବି ନା, ଆମର ମଶାରୀ ବାଡ଼ ଯେଉଁ ଅଛି, ମଶାରୀ ବାଡ଼ ଦେହରେ ମୁଁ ତାକୁ ସଜେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ୟାକୁ ସଜେଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆଉ ଏକ ଲିଚୁ ଲାଇଟ୍ ନେବି। ଦେଖନ୍ତୁ, ଲିଚୁ ଲାଇଟ୍ ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ ଅଫ୍ କଲା ପରେ ଆକ୍ଚୁଆଲି ଜଣାପଡ଼ିବ ଲିଚୁ ଲାଇଟ୍ର କମାଲ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଏକ ଲିଚୁ ଲାଇଟ୍ ନେଇଯାଇଛି। ବର୍ତ୍ତମାନ ତାକୁ କ'ଣ କରିବି, ଆମର ବାହାଘରର ଯେଉଁ ଯେଉଁ ଫଟୋ ଲାଗିଛି, ସେଇଥିରେ ମୁଁ ତାକୁ ସେଟ୍ କରିଦେବି ସେଇ ଲିଚୁ ଲାଇଟ୍କୁ। ଲାଷ୍ଟରେ ଏଇ ଦୁଇଟା ଷ୍ଟାରକୁ ମୁଁ ଦୁଇ ପଟ ସାଇଡ଼୍ରେ, ମାନେ ଯେଉଁ ବାଡ଼ା ଅଛି ଆମର ମଶାରୀ ବାଡ଼ା, ଦୁଇ ପଟ ସାଇଡ଼୍ରେ ମୁଁ ଝୁଲେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ରୁମ୍ଟି। ଫାଇନାଲି ଦେଖନ୍ତୁ, ମୁଁ ରୁମ୍ ପୁରା ସଜାଇ ନେଇଛି। ଏପଟେ ଦେଖନ୍ତୁ, ବେଲୁନ୍ସ ଆଉ କ୍ୟାଣ୍ଡେଲ୍ ରଖିନେଇଛି। ଆମର ଟେବୁଲ୍ ବି ପ୍ରିପାରେସନ୍ ସରିଯାଇଛି। ଏପଟେ ବେଲୁନ୍ସ ଲଗେଇ ଦେଇଛି। ସେଇଠି ଦେଖନ୍ତୁ, ହାର୍ଟର ସିମ୍ବଲ୍ ବନେଇକି ସେଇ ଭିତରେ ମୁଁ ସଜେଇ ନେଇଛି। I love your candle ବି ସଜାଇ ନେଇଛି। ବେଡ଼୍ରେ ବି ଚାରିଆଡ଼େ ଲିଚୁ ଲାଇଟ୍ ଲଗେଇ ନେଇଛି। ଦେଖିଲେ, ବର୍ତ୍ତମାନ ଆମର ସଜାସଜି ପୁରା ହେଇଯାଇଛି। ବର୍ତ୍ତମାନ ରହିଲା ତାଙ୍କୁ ଅପେକ୍ଷା। ଲାଷ୍ଟରେ ରୁମ୍ ଫ୍ରେଶନର୍ ଟିକେ ମାରିନେବା। ରୁମ୍ ସାଜସଜା ସରିଯାଇଛି। ବର୍ତ୍ତମାନ ଯେମିତି ବାହାରକୁ ଯାଆନ୍ତି, ମୁଁ ବି ଯାଉଛି ଟିକେ ସେଇଭଳିଆ ରେଡ଼ି ହେଇଯିବି। ବର୍ତ୍ତମାନ ତାଙ୍କୁ ୱେଟ୍ କରିବା ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି, ସେ କେତେ ସରପ୍ରାଇଜ୍ ହେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମୋ ହଜବେଣ୍ଡ ଆସିଗଲେଣି। ଆସ, ଆଜି କଣ ଏତେ ଲେଟ୍?
ବର୍ଷା ହଉଛି ଦେଖୁନ।
ହଉ ହଉ।
କଣ ଆଜି ସଜବାଜ ହେଇକି ଚିକଣ ଚାକଣ ପୁରା?
ଚିକଣ ଚାକଣ, ଏମିତି ଇଚ୍ଛା ହେଲା।
ରାତିରେ ତମର ଇଚ୍ଛା ହଉଛି ଏମିତି ଚିକଣ ଚାକଣ ହେଇକି ବୁଲିବାକୁ?
ହୁଁ।
କୁଆଡେ ଯିବ କି? ପାର୍ଟି ଫାଟି ଅଛି ଆଉ?
ହଁ।
ଏଁ?
ହଁ, ହଉ ଆସ ତମେ, ପଛରେ ମୁଁ କବାଟ ଦେବି। ଚାଲ।
ୱାଓ, କଣ ଏମିତି ସଜସଜା ଆଜି?
କେମିତି ଲାଗୁଛି କଣ?
ମୋର ଜନ୍ମଦିନ ତ ନାହିଁ, ଆନିଭର୍ସରୀ ତ ନାହିଁ।
ଆଜି ହଉଛି surprise dinner party.
Dinner party?
ହୁଁ।
ବୋପା ମା, କେମିତି କଣ ଆଜି? ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି କି?
ଫାଇନାଲି ତମ ମୁହଁରେ ମୁଁ ଟିକେ ହସ ଦେଖିଲି।
ହୁଁ ହୁଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନଥିଲି କ୍ୟାଣ୍ଡେଲ ଲାଗିଲା ପରେ। କ୍ୟାଣ୍ଡେଲ ଲାଗିଲା ପରେ ଆହୁରି ସୁନ୍ଦର ଦେଖାଯାଉଛି।
ବହୁତ ବଢିଆ, ବହୁତ ବଢିଆ, ମସ୍ତ ହେଇଛି, ବହୁତ ବଢିଆ ଲାଗୁଛି। ଲାଗୁଛି ଯେମିତି ଆମେ ଯୋଉ ହିମାଚଳ ଯାଇଥିଲେ ନା ହନିମୁନ ଟୁରରେ, ସେଠି ଯେମିତି ହୋଟେଲ ବାଲା ସଜେଇଥିଲେ, ତମେ ପୁରା ମାନେ ତାଙ୍କଠୁ ବି ଭଲ ସଜେଇଛ।
This is for you.
ତମ ନାଁରେ ଏଇଟା କଣ ଗୋଟେ? ଆରେ ଆରେ, ମୁଁ ଦେଖିନି, ଦେଖିନି। ILU। ବୋପା ମା, ତମ ଲଭ କୁଆଡେ ଥିଲା ଏତେ ଦିନ ହେଲାଣି। ବହୁତ ବଢିଆ ସଜେଇଛ। କୁଆଡେ କୁଆଡେ ଲିଚୁ ଲାଇଟ୍ ଲଗେଇଛନ୍ତି। ଧନ୍ୟବାଦ। ଖାଲି ସାଜସଜ୍ଜା କରିଛ ନା କିଛି ଖାଇବା ପିଇବାକୁ ଆରେଞ୍ଜମେଣ୍ଟ ହେଇଛି?
ଆଗ ଦେଖି ସାର, ତାପରେ ବସ, ଆସିବ ଆଉ ଗୋଟେ ପରେ ଗୋଟେ ଆସିବ।
ମୁଁ ଆଗ ଦେଖି ସାରେ ତାପରେ। ବହୁତ ବଢିଆ ସଜେଇଛ, ମାନିବାକୁ ବଢିଆ ତମକୁ।
ଏଇ ହାରଟା ମୋ ତରଫରୁ ତମ ପାଇଁ।
ଲିଚୁ ଲାଇଟ୍ ହାଟ?
ହୁଁ।
Thank you, thank you, thank you. ଏତେ ସବୁ ଆୟୋଜନ କଣ ପାଇଁ?
ଖାଲି ଟିକେ ତମ ସ୍ମାଇଲ ପାଇଁ।
ହଉ।
ହଉ, ବସ।
କଣ ଆଜି ନିଜେ ୱେଟର ନା କଣ ରେଷ୍ଟୁରାଣ୍ଟରେ?
ନିହାତି, ତମେ ବର୍ଷାରେ ଓଦା ହେଇକି ଆସିଛ ନା, ତମ ପାଇଁ ଗରମା ଗରମ ସୁପ୍।
କଣ ଭେଜ?
ହୁଁ।
Veg soup?
ହୁଁ।
ୱାଓ।
ବସ।
ବହୁତ ବଢିଆ। ଯାହା ହଉ, ତମ ଖୁସି ପାଇଁ ଏତେ କିଛି କରିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବସ, ତମ ପାଇଁ ଚେୟାର ବି ମୁଁ ଭିଡ଼ି ଦଉଛି, ବସନ୍ତୁ ଆଜ୍ଞା।
ତମେ ଚାଲ ଆରପଟକୁ।
ହଁ, ଆସ, ସବୁ ଥଣ୍ଡା ହେଇଯିବ।
ହୁଁ, ଯାଉଛୁ।
ଫ୍ରେଶ ହେଇଗଲ? ହଉ, ଆସ ଆସ।
ଫ୍ରେଶ କ'ଣ, ତମେ ଏତେ ଗରମା ଗରମ ସୁପ୍ କରିଛ, ମୁଁ ଆଉ ପଛରେ କହିଲି ଡ୍ରେସ୍ ଚେଞ୍ଜ କରିବି। ଟିକେ ଧୁଆ ଧୋଇ ହେଇଗଲି। ଆଉ ଏତେ ଡଷ୍ଟ ରାସ୍ତାରେ ଆସିଲା ବେଳକୁ।
Thank you.
ମତେ thank you କୋଉଥିପାଇଁ?
Thank you so much, ମୋ ଲାଇଫ୍ ପାର୍ଟନର ହେଇଥିବାରୁ।
Welcome. Soup Bai the we ଥଣ୍ଡା ହେଇଯାଉଛି।
Thank you.
ମସ୍ତ।
ବର୍ଷା ପାଗରେ ଯୋଉ ଆସିଛ, ସବୁ ମାନେ ଥଣ୍ଡା ପଳେଇବ, ପୁରା ଥଣ୍ଡା କଟିଯିବ ଗରମା ଗରମ ସୁପ୍ ପିଇଲେ।
ଥଣ୍ଡାରେ ଭିଜିକି ଆସିଲେ, ମାନେ ବର୍ଷାରେ ଭିଜ କିମ୍ବା ଶୀତ ଦିନ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଟିକେ ଗରମା ଗରମ ଜିନିଷ ଦରକାର ନା କ'ଣ?
ହୁଁ, ବାହାରେ ଖାଇଥିଲେ କି ପିଇଥିଲେ ଏଭଳିଆ ପ୍ରାଇଭେସି ମିଳିଥାନ୍ତା? ଘରେ
ବହୁତ ବଢିଆ କରିଛ। ସେ ସୁନ୍ଦର ଭାବରେ କ୍ୟାଣ୍ଡେଲ ଲଗେଇ ଲିଚୁ ଲାଇଟ୍, ଲିଚୁ ଲାଇଟ୍ କେତେ ମାଳ ଖଣ୍ଡେ ଝୁଲେଇଛ?
ଗଣ।
ଏକ, ଏଠି ଗୋଟେ, ଦୁଇ, ସେଠି ଗୋଟେ ନା ଦିଟା ଲାଗିଥିବ?
ଦିଟା।
ଦିଟା, ଚାରିଟା ଲିଚୁ ମାଳ ଲଗେଇ ପୁରା ଦିୱାଲି। ଆଉ ବହୁତ ବଢିଆ। ତାହେଲେ ମୋ ବିଷୟରେ ଚିନ୍ତା କରୁଛ?
ଆଉ ତମ ବିଷୟରେ ଚିନ୍ତା କରିବିନି ଆଉ କାହା ବିଷୟରେ ଚିନ୍ତା କରିବି?
ବହୁତ ବଢିଆ ଲାଗୁଛି ସୁପ୍। ସୁପ୍ଟା କୋଉ ରେଷ୍ଟୁରାଣ୍ଟରୁ ଆସିଛି? ଜୁଲିଦାର ଢାବା। Thank you for your surprise candle light Dinner ବି ଅଛି କି?
dinner. ଆଉ ସୁପରେ କାମ ଚାଲିଯିବ ଯଦି ବଢିଆ କଥା।
କଣ ବନେଇଛ? ରୋଷେଇ କଲା ଆହୁରି?
ନା ନା, ରୋଷେଇ କରିନି।
ଆଉ?
ପୁରା ବାହାରର ମାହୋଲ ଦେବା ପାଇଁ ମୁଁ ରୋଷେଇ କରିନି। ଆଉ ବାହାରେ କେମିତି ଆଣିଥାନ୍ତି? ନନଭେଜ ପୁଣି ଆଣିବାକୁ ପଡିବ ନା। ସେଥିପାଇଁ ଅର୍ଡର କରିଦେଇଛି ଜୋମାଟୋରୁ।
ଆଚ୍ଛା, କଣ ଅର୍ଡର କରିଛ?
ଏଟା ସରପ୍ରାଇଜ।
ବାह।
ସବୁ ଶେଷ, ବର୍ତ୍ତମାନ ନେକ୍ସଟ ଆସିବ।
କଣ ଷ୍ଟାର୍ଟର ଅଛି ନା ଖାଲି main course?
Welcome drink ସରିଲା। ଏବେ କଣ starter?
Starter, main course, dessert ସବୁ ରଖିଛ ନା କଣ?
ହଁ, ସବୁ ଅଛି।
ବୋପା ମା।
ଓକେ।
ମୁଁ ଭାବୁଛି ତାହେଲେ ରେଷ୍ଟୁରାଣ୍ଟ ଖୋଲିବାକୁ ପଡିବ।
ଓକେ।
ୟୁଟ୍ୟୁବ ଛାଡିକି ରେଷ୍ଟୁରାଣ୍ଟ ଖୋଲ, କଣ କହୁଛ?
ଖୁସି।
ଯାହା କହିଲେ ତାହା ହବ ନା କଣ?
ଆଜି ଯାହା କହିବ ସେଥିରେ ସବୁଥିରେ।
ଷ୍ଟାର୍ଟରରେ କଣ ହେଇଛି କୁହ, ଅପସନ କଣ ଅଛି?
କିଛି ଅପସନ ନାହିଁ ତମକୁ।
Compulsory.
Compulsory ସବୁ, ଏ କମ୍ପଲସରି ରେଷ୍ଟୁରାଣ୍ଟ। ଓକେ, ମୁଁ ଷ୍ଟାର୍ଟର ବର୍ତ୍ତମାନ ଆଣୁଛି।
କଣ କଣ ସବୁ କରିଛନ୍ତି, କୁଆଡେ ଗଲେ କେଜାଣି? କୁଆଡେ ଗଲ?
ଆସୁଛି ଆସୁଛି, କଣ ପାଇଁ ଏମିତି ବ୍ୟସ୍ତ ହଉଛ?
ମତେ ଜାଣିଥିବ ଭୋକ ପ୍ରବଳ।
ନିଅ।
ବାପା ମା। Chilli chicken.
ଆସିଗଲା ଷ୍ଟାର୍ଟର।
ୱାଓ, ମାନିବାକୁ ପଡିବ ତୁମ ଆରେଞ୍ଜମେଣ୍ଟ।
କଣ କହିଲ?
ଚିଲି ଚିକେନ ବହୁତ ବଢିଆ ସ୍ମେଲ ହଉଛି। କୋଉଠୁ ମଗେଇଛ?
ତମେ ଖାଇବା ଲୋକ, ଖାଅ।
ବହୁତ ଟେଷ୍ଟି। ତୁମେ ଗୋଟେ ଗୋଟେ ଦିନ ଏମିତି କାମ କର, ବହୁତ ଭଲ ଲାଗେ। ଭଲ ଜାଗା ମିଳିଲା। ରେଷ୍ଟୁରାଣ୍ଟ ନାଁ ବି କହିବନି ନା କଣ?
ସବୁ ସରପ୍ରାଇଜ।
ମସ୍ତ ଟେଷ୍ଟ ଅଛି।
ସମସ୍ତଙ୍କୁ ଏମିତି ମଝିରେ ମଝିରେ କରିବା ଦରକାର। ଏତେ ବିଜି ସିଡ୍ୟୁଲ ଭିତରେ ନିଜ ପାଇଁ କିଛି ନା କିଛି ଟାଇମ ବାହାର କରିବା ଦରକାର।
ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ଭଲ ଡିନର ପାର୍ଟି ଆରେଞ୍ଜମେଣ୍ଟ କରିଛ, ସିଏ ବି ଘରେ, ପୁରା କ୍ୟାଣ୍ଡେଲ ଲାଇଟ୍ ଡିନର। ମୁଁ କେବେ ଭାବିନଥିଲି ତମେ ଏମିତି କରିପାର ବୋଲି। ରେଷ୍ଟୁରାଣ୍ଟ ଯାଇକି ଖାଇବା ଅପେକ୍ଷା ନିଜ ଘରେ ଜୋମାଟୋରୁ ଯେଉଁ ଅର୍ଡ଼ର କରିକି, ମାନେ ଏତେ ପ୍ରାଇଭେସିର ସହିତ ଆମେ ଖାଉଛେ, ବହୁତ ଖୁସି ଲାଗୁଛି।
ବାହାର ଖାଇବାକୁ ବାହାର ଖାଇବା ହେଇଗଲା, ମାନେ ଡେକୋରେସନକୁ ଡେକୋରେସନ ହେଇଗଲା, ପ୍ରାଇଭେସି କି ପ୍ରାଇଭେସି ମିଳିଗଲା। ଏତିକି ଥାଉ, କେତେଟା ଆଉ ହାତ ନାହିଁ।
ମସ୍ତ।
ଅନୁଗୁଳ ସବୁ ରେଷ୍ଟୁରାଣ୍ଟ ଜାଣିଗଲେଣି ଆଉ କୋଉଟା ଭଲ, କୋଉଟା ଖରାପ, ସେଇ ଅନୁସାରେ ମଗଉଛ ନା। ବହୁତ ବଢିଆ ଲାଗୁଛି ଖାଇବା। ଖାଇବା ଛାଡ଼ ମ, ଯାହା ହେଇଛି ନା, ତମ ଡେକୋରେସନ ମାନିବାକୁ ପଡିବ। Wow। ଆମର ଏଇ ଯୋଉ ମଶାରୀ ଷ୍ଟାଣ୍ଡ କରାହେଇଛି ନା, ତା ଦେହରେ ଯୋଉ ଲିଚୁ ଲାଇଟ୍ ଝୁଲେଇଛ, ମସ୍ତ ଲାଗୁଛି, ବହୁତ ବଢିଆ। So nice of you. Thank you for your surprise candle light dinner party. Okay.
Starter ହେଇଗଲା, ବର୍ତ୍ତମାନ
ମେନ୍ କୋର୍ସ।
ମେନ୍ କୋର୍ସ ଟିକେ ବ୍ରେକ୍। ଖାଇଦେଲା ଏତେ, ପୁଣି ପେଟ ଝାଡ଼ିଲେ ତ ପୁଣି କରିବ ନା ନାଇଁ?
ବୋପା ମା।
ଡ୍ୟାନ୍ସ with me, ମୋ ସହିତ ତମେ ଡ୍ୟାନ୍ସ କରିବ।
ସିଓର।
ଆସ।
ତମ ଭଳିଆ ମୁଁ କଣ ଆଉ ଭଲ ଡ୍ୟାନ୍ସର କି?
Thank you ମୋ ଡିନରକୁ ସ୍ପେଶାଲ କରିଥିବାରୁ। Thank you so much. ବସ।
ହଁ।
ବର୍ତ୍ତମାନ ଆସିଗଲା ଆମ ମେନ୍ କୋର୍ସ, ଗରମା ଗରମ।
କଣ ଦେଖିବା, କଣ ଅନ୍ଧାରେ କିଛି ଦେଖାଯାଉନି।
ଖାଇକି କୁହ, ଟେଷ୍ଟ କରିକି ସେ ଦେଖାଯାଉନି।
ଏବେ କଣ ଗୋଟେ ସାଧା ଆଇଟମ ଦିଶିଲାଣି। ଚଣା ମସଲା। ଏଇଟା କଣଟା? ଚିକେନର ମୁଗଲାଇ, ଚିକେନ ମୁଗଲାଇ।
ଜାଣିଦେଲୁନି ତାହେଲେ?
ଟେଷ୍ଟ ଜବରଦସ୍ତ।
ନା। ହୁଁ।
ମସ୍ତ।
ଲାଗୁଛି ସବୁ।
ମସ୍ତ।
ପୁରା ଡିନର ପାର୍ଟି ଆଉ।
ମୁଗଲାଇଟା ବଢିଆ ଅଛି। ମୁଗଲାଇ ଆଉ ଚିଲି ଚିକେନ ମସ୍ତ ହେଇଛି। ଚଣା ମସଲା ଚଳିବ ଆଉ। ସାଧା ଗୁଡାକ ରେଷ୍ଟୁରାଣ୍ଟରେ ଭଲ ବନାଉଛନ୍ତି ନା, ବେଶୀ ତେଲ। ୱାନ୍ ସେକେଣ୍ଡ, ତମକୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କ୍ୟାଣ୍ଡେଲ ଲାଇଟ୍ ଡିନର ଆୟୋଜନ କରିଥିବାରୁ। Okay.
Thank you, thank you so much. ତମେ ସ୍ପେଶାଲ ଫିଲ୍ କଲ ତ?
ବହୁତ ସ୍ପେଶାଲ। ମୁଁ ଭାବିନଥିଲି ତମ ମାଇଣ୍ଡ କିଭଳିଆ ଥଟ୍ ଆସିବ ବୋଲି, କାହିଁକିନା ଅଲରେଡ଼ି ବାଇକ୍ ଚୋରି ହେଇଗଲା, ସେଟା ଗୋଟେ ମାନେ ପଇସା 40-50 ହଜାର ଟଙ୍କାଟା ବଡ଼ ଜିନିଷ ନୁହଁ। ମେନ୍ ଜିନିଷ ସିଏ ବି ଗୋଟେ ମାନେ ଗୋଟେ ଫ୍ୟାମିଲି ମେମ୍ବର୍ସ ଭଳିଆ ଥିଲା। ଗାଡ଼ି ସହିତ ବି ନିଜର କିଛି ଇମୋସନାଲ ଆଟାଚମେଣ୍ଟ ଥିଲା ନା।
ସେଇ ତ।
ଆଜି ପର୍ଯ୍ୟନ୍ତ ଗାଡ଼ି ମତେ କେବେ କିଛି କୋଉ ଜାଗାରେ ହଇରାଣ ନାହିଁ ମୁଁ ଗାଡ଼ି ପାଇଁ, କିନ୍ତୁ ଲାଷ୍ଟ ଗାଡ଼ି ମତେ ଛାଡ଼ି ଚାଲିଗଲା, ଭାରି ଦୁଃଖ ଲାଗୁଛି।
ହଉ, ଯାହା ହେଇଯାଇଛି ହେଇଯାଇଛି, ତାକୁ ତ ଆଉ ବଦଳେଇ ପାରିବାନି ନା, କିନ୍ତୁ ଆଗକୁ ତ ଚାଲିବାକୁ ପଡିବ। ଲାଇଫ ଅଛି ମାନେ ସୁଖ ଦୁଃଖ ଏମିତି ଲାଗିଛି।
ସେଟା ତ ସତ କଥା। ଦେଖାଯାଉ ଭଗବାନଙ୍କର କଣ ବରାଦ ଅଛି।
ହେଇଗଲା ଖାଇବା।
ବହୁତ ବଢିଆ ଡିନର ଥିଲା, thank you. ଧୋଇବା ହାତ।
ଆଉ ଡେଜର୍ଟ ଖାଇବନି? ଲାଷ୍ଟରେ ମୁଁ ମିଠା।
ଡେଜର୍ଟ କଣ ରଖିଛ?
ସବୁ ଅଛି, ତା ପଛକୁ ତା ପଛ ପୁରା ଆରେଞ୍ଜମେଣ୍ଟ ହେଇଛି।
ମାନିବାକୁ ପଡିବ ଭଗବାନ। ଗୁଲାବ ଜାମୁନ, କ୍ଷୀର ଭଜା।
ହୁଁ।
ମସ୍ତ ହେଇଛି, thank you.
Dinner ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା।
Thank you for your lovely dinner.
ଆଉ ଆପଣମାନେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ ଆମର ସରପ୍ରାଇଜ ଡିନର କେମିତି ଥିଲା।
ବହୁତ ବଢିଆ।
ଆମ ଭିଉଅର ମାନେ ବି କହିବା ଦରକାର ନା କେମିତି ଲାଗିଲା।
ନିଶ୍ଚିତ। Okay, bye bye, good night.
Night.